ରାଜ୍ୟ ସରକାରଙ୍କ ବିଧାନସଭାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଷ୍ଟାଣ୍ଡିଂ କମିଟି ଗୁରୁବାର ଦିନ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିବା ପରେ ଶୁକ୍ରବାର ଦିନ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ପରିସ୍ଥିତି ବୁଝାବୁଝି କରି ଫେରିଯାଇଛନ୍ତି। ଏଥିରେ କମିଟିର ଅଧ୍ୟକ୍ଷ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୋରଡ଼ା ବିଧାୟକ ରାଜକିଶୋର ଦାସ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, ବରଗଡ଼ ବିଧାୟିକା କୁସୁମ ଟେଟେ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ଶତପଥୀ, ସ୍ୱତନ୍ତ୍ର ସଚିବ ହରପ୍ରସାଦ ମହାପାତ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ ମହାପାତ୍ର ପ୍ରମୁଖ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଏବଂ ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଛତିଶ ଚନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପରେ ହସ୍ପିଟାଲ କାର୍ଯ୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକି ଡାକ୍ତରଖାନାରେ ଆବଶ୍ୟକୀୟ ଶଯ୍ୟା ନଥିବାରୁ ପ୍ରସୂତି ମହିଳା, ପୁରୁଷ ବିଭାଗ ଗୃହ ଓ ମହିଳା ରୋଗୀଙ୍କ ଗୃହର ରୋଗୀମାନେ ତଳେ କୁକୁର ଛେଳି ଭଳି ଗଡୁଥିବା ଦେଖି ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସର୍ଜରୀ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ଦୁର୍ଘଟଣାଗ୍ରସ୍ତ ରୋଗୀ ସେବା ପାଇବାରୁ ବଞ୍ଚିତ ନେଇ କମିଟି ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଷ୍ଟାଣ୍ଡିଂ କମିଟି ପକ୍ଷରୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଟ୍ରମା କେୟାର, ସିଟି ସ୍କାନ୍ ଓ ଡାଇଲିସିସ୍ ବ୍ୟବସ୍ଥା ସମ୍ପର୍କରେ ସେମାନେ ସରକାରଙ୍କ ପାଖରେ ସୁପାରିଶ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମ ବିଧାନସଭାର ଷ୍ଟାଣ୍ଡିଂ କମିଟି 5, ଯାହାର ଦାୟିତ୍ୱ ଆମକୁ ବାଚସ୍ପତି ଦେଇଛନ୍ତି ବିଧାନସଭାରେ, ସେଥିରେ health, family welfare, women and child development, social justice, ଏ କମିଟିର ଫଙ୍କସନ୍ ହେଲା ଏଇଆ। ତ ଆମର ସେଇଥିପାଇଁ ତିନିଟି ଜିଲ୍ଲା ଆମେ ଟୁର୍ କରୁଛୁ। ଗତକାଲି ବାଲେଶ୍ୱର ଜିଲ୍ଲା, ଆଜି ମୟୁରଭଞ୍ଜ, ଆସନ୍ତାକାଲି କେଉଁଝର ଜିଲ୍ଲା ଅଛି। ତ ଏ କମିଟିର ଉଦ୍ଦେଶ୍ୟ ହେଉଛି ଯେ ହେଲ୍ଥ ସିଷ୍ଟମ୍ ଯାହା ଆରେଞ୍ଜମେଣ୍ଟ ଅଛି ଆମ ସରକାରର, how to improve this system ଏବଂ ଲୋକଙ୍କୁ ସର୍ଭିସ୍ କେମିତି ଦେଇପାରିବା, ସେଇ ଅନୁସାରେ ଆମର ଏ ଗସ୍ତ ଅଛି। ଏବଂ ଯାହା ଯାହା ଆମେ ଜାଣୁଛୁ ବିଭିନ୍ନ ଆଡ଼େ ଡିସ୍କସନ୍ କଲେକ୍ଟରଙ୍କ ସାଥିରେ ହେଇଛି। CDMO ଆମ ସାଥିରେ ଅଛନ୍ତି, ସବ୍ କଲେକ୍ଟର ଆମ ସାଥିରେ ଅଛନ୍ତି। ଆସିଲା ବେଳେ ଏଠିକି ବାରିପଦାରେ ଆମର ଜିଲ୍ଲାପାଳ ସାଥିରେ ଆଲୋଚନା ସବୁ କରିଛୁ। ଆମ ସାଥିରେ ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ଅଛନ୍ତି, ଡାଇରେକ୍ଟର ହେଲ୍ଥ ଆମ ସାଥିରେ ଅଛନ୍ତି। ଏଭ୍ରି ପଏଣ୍ଟସ୍ ନୋଟ୍ କରାଯାଉଛି ଏବଂ ଆଡ୍ରେସ୍ ଯାହା ହେଇପାରିବ ଗୋଟେ ଟ୍ରମା ସେଣ୍ଟର କରିବା ପାଇଁ ଆପାତତଃ ନିଷ୍ପତ୍ତି ହେଇଯାଇଛି। ଆଉ ସେଥିପାଇଁ responsibility is fixed on the collector. ସେ ଏବେ ଜଲ୍ଦି ଏଇଟା କରେଇବେ। DMF ଫଣ୍ଡରେ ଯେଉଁ ଫଣ୍ଡ ଆମ ପାଖରେ ଆଭେଲେବଲ୍ ଅଛି, ତାକୁ ଏଠି କରିବା ପାଇଁ ସ୍ଥିର କରାହେଇଛି। ଏବଂ ଏହାର ଯେଉଁ ଷ୍ଟାଫିଂ ପୋଜିସନ୍ ଯାହା ଅଛି, ଆମେ ଜାଣିଲୁ ଡକ୍ଟର ସର୍ଟେଜ୍ ଅଛି। ଏଇଟା ଅନୁଭବ ଆମେ କଲୁ। ଏବଂ ଏଇଭଳିଆ ସବ୍ ଡିଭିଜନାଲ ହସ୍ପିଟାଲ ଏଇଟା ଅଲମୋଷ୍ଟ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଭଳି ପରିବେଶଟା ଅଛି ବୋଲି ଆମେ ଅନୁଭବ କରୁଛୁ। କ୍ଲିନନେସ୍ଟା ଆହୁରି ଖୁସି ଲାଗିଛି ଦେଖିକି ଆମକୁ, କ୍ଲିନନେସ୍ ଅଛି। କିନ୍ତୁ ପେସେଣ୍ଟର ସଂଖ୍ୟା ଅନୁସାରେ ଯେହେତୁ ଏଠି କହିଲେ ଯେ ଆମର ଝାଡ଼ଖଣ୍ଡରୁ ପେସେଣ୍ଟ ଆସୁଛନ୍ତି, ତ ସେଇ ଦୃଷ୍ଟିରୁ ଏଠି ଟିକେ ଏହାର ଆହୁରି ଇମ୍ପ୍ରୁଭମେଣ୍ଟ ହେବା ଦରକାର ହେଉଛି। ଅନୁଭବ କରୁଛୁ ଆମେ, ଯାହା ନୋଟ୍ ସବୁ କରିଛୁ। ଏବଂ ବିଧାନସଭାରେ ଆମେ ଏ ବିଷୟରେ ଆମର ସରିଗଲା ପରେ, ଏ କାର୍ଯ୍ୟକ୍ରମ ସରିଗଲା ପରେ, ବିଧାନସଭା ଅଧିବେଶନ ପରେ ପରେ କି ଆମର ଡିସ୍କସନ୍ ହେବ ଏ ତିନିଟି ଜିଲ୍ଲା ହେଲ୍ଥ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ, ଯାହା ପରିବେଶ ଯାହା ପରିସ୍ଥିତିକୁ ତାକୁ ଆଉ ଟିକେ ସୁଧାରି ଦେବା ପାଇଁ ପଦକ୍ଷେପ ନିଆଯିବ।
ନାଇଁ ସାର୍।
ଆପଣ ହେଲା କି ନା ଡାଇରେକ୍ଟ ତାଙ୍କ ନମ୍ବର ରଖନ୍ତୁ, ସ୍ପେଶାଲ ସେକ୍ରେଟାରୀଙ୍କୁ ଡାଇରେକ୍ଟ ଆପଣ ଜଣେଇଦେବେ।
ସାର୍। ଠିକ୍ ଅଛି ସାର୍।
ଆଉ ହାରିଲେ ନୁହେଁ, ଯାଉ ଆପଣ।
କାରଣ ସେ ଯୋଉ ମାନେ ବନ୍ଦ ହବ, ପାଇପ୍ ୱାଟର ସପ୍ଲାଏ ହବ, it will be late.
ହଁ, ସେଟା late.
Writing to the commissioner of HW department, it will be also late.
bus.
But we have to find out a solution of this. ଯଦି ଆପଣ କହୁଛନ୍ତି ଆଇବି ଭିତରେ ଯଦି ବୋରୱେଲ ସକ୍ସେସଫୁଲ ହେଲା, ପାଖରେ ଦେଖିକି ଆଉ ଗୋଟେ କରାଯାଉ, ଚେଷ୍ଟା କରାଯାଉ ଏବଂ that will be solving the problem to great extent.
Sir.
ସେଇଟା ଫାଷ୍ଟ। ଆଉ ଯୋଉ ଆପଣଙ୍କ ପାଖରେ ଯୋଉ ଏକ୍ସେସ୍ ୱାଟର ଯାଉଛି ବୋଲି, I don't know, ଆପଣ କହିପାରିବେ how far it is true and how you can help if any way you can.
ସେଠି ତ Entire ଟାଉନକୁ ସପ୍ଲାଏ ପାଣି ନେଉଛନ୍ତି, ଏକ୍ସଟ୍ରା ପାଣିଟା ଯେଉଁ କମର୍ସିଆଲ ପାଣିଟା ଆପଣଙ୍କ ରେସିଡେନ୍ସ ଯେଉଁଟା ଲାଗିଛି, ସେଠି ବି ଗୋଟେ ସ୍ପେଶାଲ ଲାଇନ୍ ଯଦି ଟଣା ଯାଇପାରନ୍ତା, the best solution, easily the best solution.
ଆଉ ସେଇଟା ସେଇଟା ଇଜିଲି ହେଇଯିବ ଭାବୁଛି।
Best ସେତିକି ସଫିସିଏଣ୍ଟ ପାଣି
ଆରେ, but
ହଁ, ପାଣି ସେଟା ଦେଖିବା କଥା, ସେଟା କେତେ ସଫିସିଏଣ୍ଟ ଦେଖିବା କଥା।
ହବ କି ନାହିଁ ସଫିସିଏଣ୍ଟ ଲିକେଜ ବି
ନା, ରାଜୁ ଭାଇ, ରାଜୁ ଭାଇ,
ନା, ବୋରିଂ ହେଇଛି।
ବୋରିଂ ହେଇଛି।
ଆପଣ ଟାଉନସିପ୍ ତ ପାଣି ସପ୍ଲାଇ ହେଉଛି ନା,
ନାଇଁ, ଯୋଉଟା ବୋରିଂ ହେଇଛି ସେଟାକୁ ଆପଣ ପାର୍କ ଯୋଉଟା ହେଇଛି ତ।
ପାଣିର ଅଲଗା ଅଲଗା
ହଁ।
ସେଇ ପାଣିଟାକୁ ଏଠିକି ସପ୍ଲାଇ କରିବା
ସେଟା କେସ୍ କହିପାରିବେ।
ସାର୍, ସେଇଟା ଯୋଉ ବୋରିଂ ଯୋଉଟା ହେଇଛି ସେଟାକୁ ଆମେ ସପ୍ଲାଇ କରୁଛୁ ମ୍ୟୁନିସିପାଲିଟିକୁ। ସେ ଯୋଉ ଟ୍ୟାଙ୍କର ଫ୍ୟାଙ୍କର ସବୁ ଇଏ ତ ସେଇଟା ଗୋଟେ ସେଇଥିପାଇଁ ରଖାହେଇଛି, ସେଟାକୁ ଆଉ ଅଲଗା ପର୍ପସ୍ ପାଇଁ ୟୁଜ୍ ହବନି।
ଫିଲ୍ଅପ୍ ହଉଛନ୍ତି। କରେକ୍ଟ। ନାଇଁ।
ମ୍ୟୁନିସିପାଲିଟିର ଆକ୍ଚୁଆଲି।
ପରେ ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ପରିଦର୍ଶନରେ ପହଞ୍ଚିଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିନିଧି ଦଳକୁ ସ୍ୱାଗତ କରାଯାଇଥିଲା। ପରେ ପ୍ରତିନିଧି ଦଳର ସଦସ୍ୟମାନେ ଡାକ୍ତରଖାନାର ସବୁ ୱାର୍ଡକୁ ୱାର୍ଡ ବୁଲି ଦେଖିବା ପରେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ପରେ ଡାକ୍ତରଖାନା ସଭାଗୃହଠାରେ ଚମ୍ପୁଆବାସୀଙ୍କ ସହ ଏକ ବୈଠକରେ ଡାକ୍ତରଖାନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ଚମ୍ପୁଆର ପୂର୍ବତନ ବିଧାୟକ ତଥା ଚମ୍ପୁଆ ବିକାଶ ପରିଷଦର ସଭାପତି ଧନୁର୍ଜୟ ଲାଗୁରୀଙ୍କ ସମେତ ଅନ୍ୟ ସଦସ୍ୟମାନେ ଯୋଗଦେଇ ଚମ୍ପୁଆ ଡାକ୍ତରଖାନାରେ ଥିବା ଆବଶ୍ୟକତା ସମ୍ପର୍କରେ ଦୁଇଟି ଦାବିପତ୍ର ପ୍ରଦାନ କରିଥିଲେ।
ଅନ୍ୟପକ୍ଷରେ ପୂର୍ବରୁ ଥିବା ରୋଗୀ କଲ୍ୟାଣ ସମିତିକୁ ଭାଙ୍ଗି ନୂତନ ସମିତି ଗଠନ କରିବାକୁ ଚମ୍ପୁଆବାସୀମାନେ ଦାବି କରିଥିଲେ। ପରେ କମିଟି ତରଫରୁ ଡାକ୍ତରଖାନା ଅଧିକାରୀ, କର୍ମଚାରୀ ଓ ଡାକ୍ତରଙ୍କୁ ନେଇ ଆଲୋଚନା କରାଯାଇଥିଲା ଏବଂ କିଭଳି ଚମ୍ପୁଆ ଡାକ୍ତରଖାନାକୁ ଅଧିକ କ୍ରିୟାଶୀଳ କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ସହ କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।